ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପିଟିଭି ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇ ନେବା ସବୁଠୁ ବଡ଼ ଖବର ଉପରେ, ଯାହା ଆସି କେନ୍ଦ୍ରାପଡ଼ାରୁ ପହଞ୍ଚୁଛି। ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଯେ ଭିଜିଲାନ୍ସ ବିଭାଗର 6 ଜଣିଆ ଟିମ୍ ଚଢ଼ାଉ କରୁଛି କେନ୍ଦ୍ରାପଡ଼ାର ବିଭିନ୍ନ କାର୍ଯ୍ୟାଳୟ, ବିଭିନ୍ନ ତହସିଲ ଏବଂ ଆରଟିଓ ଅଫିସରେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ କେନ୍ଦ୍ରାପଡ଼ାରେ ପହଞ୍ଚିଛି ଛଅଟି ଭିଜିଲାନ୍ସ ଟିମ୍। ଛଅଟି ଭିଜିଲାନ୍ସ ଟିମ୍ ଏବେ ବିଭିନ୍ନ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି। ଟିଟୋର ଆର୍ଥିକ ସାମ୍ରାଜ୍ୟ କେତେ ଦୂର ଆହୁରି ବ୍ୟାପିଛି, ଏ ନେଇ ମଧ୍ୟ ଯାଞ୍ଚ ଚାଲିଥିଲା ବେଳେ କିଛି ବାଲିଘାଟକୁ ନେଇ ଏବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ଏହି ଭିଜିଲାନ୍ସ ଟିମ୍। କଟକ ଭିଜିଲାନ୍ସ ସେଲର ଟିମ୍ ଏହି ତଦନ୍ତରେ ସାମିଲ ହୋଇଛି। ସରୋଜ କୁମାର ସାମଲ ଏବଂ ସୁଶାନ୍ତ କୁମାର ସେନ, ଯିଏକି ରହିଛନ୍ତି ଡିଏସ୍ପି, ୟାଙ୍କରି ନେତୃତ୍ୱରେ ଏବେ ଛଅଟି ଟିମ୍ କେନ୍ଦ୍ରାପଡ଼ାର ବିଭିନ୍ନ କାର୍ଯ୍ୟାଳୟରେ ଯାଞ୍ଚ କରୁଛି। ସେଥିମଧ୍ୟରୁ ଆରଟିଓ, ତିନୋଟି ଆରଟିଓରେ ମଧ୍ୟ ଯାଞ୍ଚ ଚାଲିଛି, କଟକ, କେନ୍ଦ୍ରାପଡ଼ା, ଚଣ୍ଡିଖୋଲ। କେନ୍ଦ୍ରାପଡ଼ା ଆରଟିଓ କାର୍ଯ୍ୟାଳୟରୁ ମାତ୍ର 26ଟି ଗାଡ଼ିର କାଗଜପତ୍ର ଯାଞ୍ଚ କରିଛି ଭିଜିଲାନ୍ସ ବିଭାଗ ଏବଂ ଏହି 26ଟି କାଗଜପତ୍ର ଯାଞ୍ଚ କରିବା ସହ 26ଟି ଗାଡ଼ିର ସମସ୍ତ କାଗଜପତ୍ରକୁ ଜବତ ବି କରିଛି। ଅନ୍ୟପଟେ ଦୁଇଟି ତହସିଲ କାର୍ଯ୍ୟାଳୟରେ ଯେଉଁ ଯାଞ୍ଚ ଚାଲିଛି, କେବଳ ବାଲିଘାଟ ଏବଂ ସମ୍ପତ୍ତିକୁ ନେଇ ଯାଞ୍ଚ ଚାଲିଛି, ଗରଦପୁର ଏବଂ ଡେରାବିଶ। ବର୍ତ୍ତମାନ ଡେରାବିଶ କାର୍ଯ୍ୟାଳୟ, ଡେରାବିଶ ତହସିଲ କାର୍ଯ୍ୟାଳୟରେ 3 ଜଣିଆ ଟିମ୍ ଯାଞ୍ଚ କରୁଛି। ସବୁକିଛି କାଗଜପତ୍ର ଯାଞ୍ଚ କରିବା ସହ ଜବତ ମଧ୍ୟ କରୁଛି। ଅନ୍ୟପଟେ ଗରଦପୁର ତହସିଲ କାର୍ଯ୍ୟାଳୟରେ ମଧ୍ୟ ଯାଞ୍ଚ ଚାଲିଛି, ଯାହା ଆମେ ଦେଖାଉଛୁ ସେଇ ଫାଷ୍ଟ ଭିଜୁଆଲ ହେଉଛି ସେଇ ଭିଜୁଆଲ। ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି କେନ୍ଦ୍ରାପଡ଼ାରେ କିଭଳି ଭାବରେ ଆରଟିଓ ଏବଂ ତହସିଲ କାର୍ଯ୍ୟାଳୟରେ ଚଢ଼ାଉ ଚାଲି ରହିଛି। ଏମିତିକି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଜାରି ରହିଛି। ଟିଟୋର କିଭଳି ପେଟ୍ରୋଲ ପମ୍ପ ଥିଲା ଏବଂ ଏ ପେଟ୍ରୋଲ ପମ୍ପରେ କ'ଣ ଅନିୟମିତତା ଥିଲା, ଗୋଟେ ପଟେ ସିବିଆଇ ତଦନ୍ତ କରୁଥିବା ବେଳେ ଏବେ ତାର ଯୋଉ ସମ୍ପତ୍ତି ରହିଛି, ସେ ସମ୍ପତ୍ତିର କାଗଜପତ୍ରକୁ ଯାଞ୍ଚ କରୁଛି କଟକ ସେଲର 6 ଜଣିଆ ଟିମ୍। ଏହି 6 ଜଣିଆ ଭିଜିଲାନ୍ସ ଟିମ୍ର ନେତୃତ୍ୱ ନେଇଛନ୍ତି ସରୋଜ କୁମାର ସାମଲ ଏବଂ ସୁଶାନ୍ତ କୁମାର ସେନ, ଯିଏକି ଡିଏସ୍ପି। ଏହି ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏବେ କେନ୍ଦ୍ରାପଡ଼ାରେ ପହଞ୍ଚିଛି ଛଅଟି ଟିମ୍। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସେ ବଡ଼ ଖବର, ଯୋଉ ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ାରେ ଏବେ ଭିଜିଲାନ୍ସ ବିଭାଗ, କଟକ ଭିଜିଲାନ୍ସ ସେଲର ଦୁଇ ଜଣିଆ ଡିଏସ୍ପିଙ୍କ ନେତୃତ୍ୱରେ ଏବେ ଛଅଟି ଟିମ୍ ଘନ ଘନ ଚଢ଼ାଉ କରୁଛି। ଟିଟୋର କୌଣସି ଜାଗାରେ ରହିଛି ବାଲିଘାଟ ଏବଂ କ'ଣ ରହିଛି ତାର ସମ୍ପତ୍ତି ରହିଛି, ତାର ସମସ୍ତ କାଗଜପତ୍ରକୁ ଯାଞ୍ଚ କରୁଛି ଏବଂ ଯାଞ୍ଚ କରିବା ସହ ଜବତ କରିଛି। ତିନୋଟି ଆରଟିଓ ପରିବହନ କାର୍ଯ୍ୟାଳୟରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। କେନ୍ଦ୍ରାପଡ଼ା, କଟକ, ଚଣ୍ଡିଖୋଲ। କେନ୍ଦ୍ରାପଡ଼ାର 26ଟି ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହ ଜବତ ବି କରିଛି। ଏବେ ଡେରାବିଶ ଏବଂ ଗର୍ଦପୁର ତହସିଲ କାର୍ଯ୍ୟାଳୟରେ ସମସ୍ତ କାଗଜପତ୍ର ଯାଞ୍ଚ ଚାଲିଥିଲା ବେଳେ ଜବତ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ମଧ୍ୟ ଯାଞ୍ଚ ଚାଲିଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ କ'ଣ ଯାଞ୍ଚ କରାଗଲା ଏବଂ କେତେ ଗୁଡ଼ିଏ ସମ୍ପତ୍ତି ଏବଂ କ'ଣ ରହିଥିଲା ସମ୍ପୂର୍ଣ୍ଣ ତଥ୍ୟ ତା କିଛି ସମୟ ପରେ ବୋଧହୁଏ ଜଣାପଡ଼ିବ ଯେ ଭିଜିଲାନ୍ସ ବିଭାଗ କ'ଣ କ'ଣ ସବୁ ଜବତ କରିଛି। ଯାହା ବର୍ତ୍ତମାନର ସବୁଠୁ ସେଇ ସୂଚନା ଆସୁଛି ଯେ ଯୋଉ ଆରଟିଓ ବିଭାଗରେ ଚାଲିଥିଲା, କେନ୍ଦ୍ରାପଡ଼ା ପରିବହନ ବିଭାଗରେ ଯୋଉ ଯାଞ୍ଚ ଚାଲିଥିଲା, ସେଥିରୁ 26ଟି ଗାଡ଼ିର କାଗଜପତ୍ରକୁ ଯାଞ୍ଚ କରିବା ସହିତ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏହି ଛଅଟି ଟିମ୍ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଛାପ ମାରୁଛି। ବର୍ତ୍ତମାନ ବଡ଼ ଖବରକୁ ଏଇଠି ରଖୁଛୁ। ପୁଣି ଦେଖିବା ଆଉ କିଛି ସମୟ ପରେ କ'ଣ ଆସୁଛି ପରବର୍ତ୍ତୀ ତଥ୍ୟ।